ହେଲ୍ପ, ହେଲ୍ପ! ଏ ଲଫଙ୍ଗା ବାତରା ପିଲା ମତେ କେମିତି ହଇରାଣ କରୁଛି, ଆସନ୍ତୁ ଦେଖିବେ। Help, help!
ଆରେ ମୁଁ ହଇରାଣ କରୁନି, ମୁଁ ତାଙ୍କୁ ଲିଫ୍ଟ ଦଉଛି।
ଆରେ ମୁଁ ତ ମନା କରୁଛି ନା ମତେ ଲିଫ୍ଟ ଦରକାର ନାହିଁ ବୋଲି। ଏ ବାତରା ପିଲାକୁ ମାର, ମାର ଭାଇମାନେ। ମତେ ଲାଗୁଛି ଏ ସବୁ ଝିଅ ବୋହୂ ମାନଙ୍କୁ ଏମିତି ହଇରାଣ କରୁଥିବ। ମାର ଭାଇମାନେ।
ଆରେ ରୁହ ସୁନୟନା, ଆରେ ମୁଁ ବିବେକ, କଣ କରୁଛ ତମେ? ଏ ଭାଇ ଛାଡ଼ିଲ।
ଭାଇମାନେ ଚାହିଁଛ କଣ? ସମସ୍ତେ ମିଳିମିଶି ଏ ଲୋକ ମାର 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 ମାର।
ରୁହନ୍ତୁ, ଇଏ ମୋ ହଜବେଣ୍ଡ ଆଉ ମୁଁ ତାଙ୍କ ୱାଇଫ।
ତମେ ଏବେ ତ କହୁଥିଲ ତମକୁ ସେ ହଇରାଣ କରୁଛନ୍ତି ବୋଲି, ଆଉ ଏବେ ହଜବେଣ୍ଡ ବୋଲି କହୁଛ?
ସରି ସରି ଭାଇମାନେ, ଆକ୍ଚୁଆଲି ମୁଁ ତାଙ୍କ ସହିତ ଟିକେ ମସ୍ତି କରୁଥିଲି। ଆପଣମାନେ ଏବେ ଏଠୁ ଯାଆନ୍ତୁ ପ୍ଲିଜ୍। ଆଚ୍ଛା ୱେଟ୍ ୱେଟ୍ ୱେଟ୍, ମୁଁ ଆପଣ ସମସ୍ତଙ୍କର ଏବେ ଡାଉଟ୍ କ୍ଲିୟର କରିଦେଉଛି, ରୁହନ୍ତୁ। ଏଇ ଦେଖନ୍ତୁ, ହଜବେଣ୍ଡ ୱାଇଫ୍।
ସରି, ଆପଣମାନେ ଏବେ ଯାଆନ୍ତୁ।
ହଁ, ଚାଲ ଚାଲ ଚାଲ।
ଓହୋ,
ବିବେକ ବାବୁ, ଏସବୁ କରିବା କଣ ଦରକାର? ଏବେ କଣ ହେଇଥାନ୍ତା କହିଲ?
କ'ଣ ହେଇଥାନ୍ତା ମାନେ? ଆରେ ମୁଁ ଟିକେ ମୋ ୱାଇଫ୍ଙ୍କ ସହିତ ରୋମାନ୍ସ କରିବାକୁ ଚାହୁଁଥିଲି, କିନ୍ତୁ ତମେ ମୋତେ ଲଫଙ୍ଗା ବାତରା କେତେ କ'ଣ ଉପାଧି ଦେଇ ଦେଇ ସାରିଲଣି।
ଆଉ କଣ କରିଥାନ୍ତି? ତମେ ତ ଲଫଙ୍ଗା ବାତରା ଭଳିଆ ମୋ ସହ ବିହେଭ କରୁଥିଲ ନା।
ଆରେ I was just joking ୟାର।
ଏବେ ବାହାର ଲୋକଙ୍କ ଠାରୁ ଖୋଦ ଖାଇଥିଲେ ତମ ଜୋକିଂ ବାହାରି ପଡ଼ିଥାନ୍ତା। ହଉ ଛାଡ଼।
ଥାଉ, ଗୋଇଠା ମାରି ଆଉ ବିଷ୍ଣୁ ହବା ଦରକାର ନାହିଁ।
ଆରେ ଚୋରି କରି ଚୌକି ଟାଣ,
ତମେ କହୁଛ ମୋର ଭୁଲ,
ଆଉ କଣ ମୋର ଭୁଲ? ଛାଡ଼ ସେସବୁ। ହେଲେ ତମେ ଏଠି କଣ କରୁଛ? ଏଇଟା କଣ ତମର ଅର୍ଜେଣ୍ଟ କାମ?
ଆଉ କ'ଣ କରିଥାନ୍ତି? ମମି ତ ତମ ସହିତ ଯିବାକୁ ଦଉନଥିଲେ, ସେଇଥିପାଇଁ ମିଛ କହିକି ଚାଲି ଆସିଲି।
କଥା କଣ କି ବିବେକ ବାବୁ, ଆମ ଘର ଏବେ ରଙ୍ଗ ହଉଛି। ତମେ ଆଉ କେବେ
ମୁଁ ସବୁ ଜାଣିଛି।
ତା ମାନେ ବିବେକ ବାବୁ ଆମ କଥା ଶୁଣି ନେଇଛନ୍ତି, ହେଲେ ବାବାଙ୍କ କଥା ଆଉ ଶୁଣି ନାହାନ୍ତି ତ?
ଆରେ କ'ଣ ଭାବୁଛ ସୁନୟନା? ମୋତେ ଆକ୍ଚୁଆଲି କରେଣ୍ଟ ଲାଗିବା ପରଠୁ ମମି ମୋ ବିଷୟରେ ଟିକେ ଅଧିକ ଚିନ୍ତା କରୁଛନ୍ତି, ସେଇଥିପାଇଁ ସେ ତମ ସହିତ ମୋତେ ଆସିବାକୁ ଦଉନଥିଲେ।
ତା ମାନେ ବିବେକ ବାବୁ ବାବାଙ୍କ କଥା ଶୁଣି ନାହାନ୍ତି।
ହେଲେ ତମେ ମୋତେ ଦେଖୁନ, ମୁଁ ଏକଦମ ପରଫେକ୍ଟ ଅଛି। ଚାଲ ଯିବା, ଚାଲ।
ନାଇଁ ବିବେକ ବାବୁ, ମମି ଯଦି ପରେ ଜାଣିବେ ତାଙ୍କୁ କେତେ ଖରାପ ଲାଗିବ କହିଲ।
ତମେ ଠିକ୍ କହିଛ ସୁନୟନା, ମମି ଯଦି ଜାଣିବେ ମୁଁ ତମ ସହିତ ତମ ଘରକୁ ଯାଇଛି ବୋଲି, ତାଙ୍କୁ ବହୁତ କଷ୍ଟ ଲାଗିବ। ଗୋଟେ କାମ କରୁଛି, ମୁଁ ତାଙ୍କୁ ମେସେଜ କରିଦେଉଛି ଯେ ମୁଁ ଡକ୍ଟରଙ୍କ ପାଖକୁ ଚେକଅପ୍ ପାଇଁ ଯାଉଛି।
ହେଲେ ବିବେକ ବାବୁ,
ଆରେ ମମିଙ୍କୁ ମେସେଜ କରିଦେଲି, ଏବେ ତମେ ଟେନସନ୍ ଫ୍ରି। ଚାଲ।
ବିବେକର ମେସେଜ?
ଅପା, ବିବେକ କୁଆଡ଼େ ଯାଇଛି?
କାଇଁ, କ'ଣ ହେଇଛି? ସକାଳେ ଯୋଉ କରେଣ୍ଟ ଲାଗିଥିଲା ସେ ଡକ୍ଟର ପାଖକୁ ଯାଇଛି ବୋଲି ମେସେଜ କରିଛି।
ମତେ ଲାଗୁଛି ବିବେକ ତମକୁ ମିଛ କହିକି ବୁଲିବାକୁ ଯାଇଛି।
ତୁ ଇଏ କ'ଣ କହୁଛୁ ଛନ୍ଦିତା? ତତେ କିଏ କହିଲା ବିବେକ ବୁଲିବାକୁ ଯାଇଛି ବୋଲି?
ଅପା, ତମେ ଭଲ ଭାବରେ ଜାଣିଛ ବିବେକ ଯେତେବେଳେ ବାଇକ୍ ନେଇକି ବାହାରକୁ ଯାଏ, ସେ କୌଣସି କାମରେ ନୁହଁ, ବୁଲାବୁଲି କରିବାକୁ ଯାଏ। ମୁଁ ମନ୍ଦିରରୁ ଫେରିଲା ବେଳେ ଦେଖିଛି ବିବେକ ବାଇକ୍ ନେଇକି ଯାଉଥିଲା। ତା ଛଡ଼ା ବିବେକକୁ କରେଣ୍ଟ ଲାଗିଛି ମାନେ ସେ ନିଶ୍ଚୟ ୱିକ୍ ଥିବ। ଏଭଳି କଣ୍ଡିସନରେ ସେ ବାଇକ୍ ନେଇକି ଯିବା ମୋତେ କାହିଁକି ଠିକ୍ ଲାଗୁନି। ଯଦି ତା ମୁଣ୍ଡ ବୁଲେଇ ହେଇଯାଏ?
ହଁ ଛନ୍ଦିତା, ତୁ ଠିକ କହିଛୁ। ବିବେକ ଡକ୍ଟର ପାଖକୁ ଗଲେ ବି କାର୍ ନେଇକି ଯାଏ, ହେଲେ ଆଜି ସେ ବାଇକ୍ ନେଇ କାହିଁକି ଯାଇଛି?
ବିବେକ ବାଇକରେ ଯାଇଛି ମାନେ ତା ପାଇଁ ବିପଦ।
चलो चलो, आजा मेरे गाड़ी में बैठ जा, आजा मेरे गाड़ी में बैठ जा। ବସ। ଦେଖ ସୁନୟନା, ମୁଁ କ୍ୟାବ୍ ଡ୍ରାଇଭର ନୁହଁ, ତମ ହଜବେଣ୍ଡ। ହଜବେଣ୍ଡ ଗାଡ଼ି ପଛରେ ୱାଇଫ୍ ଯେମିତି ବସିବା କଥା, ତମେ ଠିକ୍ ସେମିତି ବସ।
ବିବେକ ବାବୁ, ତମେ ବି ନା।
ଓକେ, ରେଡି ନାଉ। ଏବେ ଗାଡ଼ି ଚାଲିବ ବହୁତ ସ୍ପିଡ।
ତୁ କାକର ହେଇ ଝରୁଛୁ ଯେବେ, ମୁଁ ଘାସ ପରି ଓଦା ହଉଛି।
ତୁ ପବନ ହେଇ ବହୁଛୁ ଯେବେ, ମୁଁ ଗୁଡ଼ି ପରି ଉଡ଼ି ଯାଉଛି।
ତୁ କାକର ହେଇ ଝରୁଛୁ ଯେବେ, ମୁଁ ଘାସ ପରି ଓଦା ହଉଛି।
ତୁ ପବନ ହେଇ ବହୁଛୁ ଯେବେ, ମୁଁ ଗୁଡ଼ି ପରି ଉଡ଼ି ଯାଉଛି।
ଏମିତି ସମ୍ପର୍କ ତୋର ଆଉ ମୋର, ଏମିତି ସମ୍ପର୍କ ତୋର ଆଉ ମୋର, ତୁ ଜାଣିଛୁ ଆଉ ମୁଁ ଜାଣିଛି।
ତୁ ଜାଣିଛୁ ଆଉ ମୁଁ ଜାଣିଛି।
ତୁ ଜାଣିଛୁ ଆଉ ମୁଁ ଜାଣିଛି। ଫଗୁଣ ଆସିଲେ ସାରା ବଗିଚାଟା ଫୁଲେ ଫୁଲେ ସିଏ ଭରି ଯାଏ।
ମେଘ ପିଟି ହେଲେ ପାହାଡ଼ ଦେହରେ ଝରଣାଟେ ହେଇ ଝରିଯାଏ।
ତୁ ଝରଣା ହେଇ ଝରୁଛୁ ଯେବେ, ମୁଁ ନଦୀ ପରି ବାଟ ଚାହିଁଛି।
ତୁ ଋତୁଟେ ହେଇ ଆସୁଛୁ ଯେବେ, ମୁଁ ରଙ୍ଗ ହେଇ ଝରି ଯାଉଛି।
ଏମିତି ସମ୍ପର୍କ ତୋର ଆଉ ମୋର, ଆଉ ମୁଁ ଜାଣିଛି,
ତୁ ଜାଣିଛୁ ଆଉ ମୁଁ ଜାଣିଛି।
କଣ ହିରୋ, ତୋ ହିରୋଇନ ତ ବହୁତ ସୁନ୍ଦର ଅଛି।
ବିବେକ ବାବୁ, କିଛି କୁହନି, ଚାଲ।
ଆରେ ସୁନ୍ଦରୀକୁ କଣ ସୁନ୍ଦର କହିବାଟା କଣ ଭୁଲ? ଆରେ ଆମ ପ୍ରଶଂସା ଯଦି ଖରାପ ଲାଗିଲା ତାହେଲେ ଆମକୁ ଫେରସ୍ତ କରିଦିଅ।
ବିବେକ ବାବୁ, ପ୍ଲିଜ ତମେ ସେମାନଙ୍କୁ ଚାହନି।
ଆରେ ହିରୋ, ଆସୁନୁ ରେସ୍ ଲଗେଇବା, ଯିଏ ଜିତିବ ହିରୋଇନ ତାର ହବ।
ଚାଲ।
ତମ ବେଳା ଭଲ ସୁନୟନା ପଛରେ ବସିଛନ୍ତି, ନହେଲେ ତମ ବାପା ଅଜା 14 ପୁରୁଷ ଦେଖେଇ ଦେଇଥାନ୍ତି।
ବିବେକ ବାବୁ, ପ୍ଲିଜ ଚାଲ।
ବୁଲବୁଲ, ବିବେକ ବାଇକରେ ଯାଇଛି, ତୁ ତାକୁ ବାରମ୍ବାର ଫୋନ କରନି।
ମା, ବିବେକ ପାଇଁ ମତେ ଟେନସନ୍ ଲାଗୁଛି। ସେ ଥରେ ମୋ ସାଙ୍ଗରେ କଥା ହେଇଗଲେ ମତେ ଟିକେ ଭଲ ଲାଗନ୍ତା। ମୁଁ ସେଇଥିପାଇଁ ଫୋନ୍ କରୁଛି।
ସୁନୟନା, ବାଇକରୁ ଓହ୍ଲାଅ।
ବିବେକ ବାବୁ,
କହିଲି ପରା ବାଇକରୁ ଓହ୍ଲାଅ।
ବିବେକ ବାବୁ, ତମେ ସେମାନଙ୍କ ସାଙ୍ଗରେ ଝଗଡ଼ା କରନି।
ସୁନୟନା, ବାଇକରୁ ଓହ୍ଲାଅ।
ଓ ହିରୋ, ସ୍ତ୍ରୀ କଥା ମାନିଯା, ନହେଲେ ପସ୍ତେଇବୁ।
ଲାଗୁଛି ତମମାନଙ୍କୁ ସଲିଡ ଧୁଲେଇ ଦରକାର, ସଲିଡ ଧୁଲେଇ।
ବିବେକ ବାବୁ।
ସାମ୍ନାକୁ ଆସିଲ ନା, ତାହେଲେ ସିଧା ଥାନାରେ ପୁରେଇ ଦେବି।
ବିବେକ ବାବୁ, ତୁମେ ଠିକ ଅଛ ତ?
ହଁ, ମୁଁ ଠିକ ଅଛି।
ବିବେକ ବାବୁ, ମମିଙ୍କ ଫୋନ୍ ଆସୁଛି, ସେ ବହୁତ ବ୍ୟସ୍ତ ହଉଥିବେ, ଚାଲ ଆମେ ଘରକୁ ଫେରିଯିବା।
ଦିଅ, ମୁଁ ମମିଙ୍କ ସହିତ କଥା ହଉଛି। ଦିଅ। ଆରେ ସୁନୟନା, କଲଟା ରିସିଭ୍ ହିଁ ହଉନି।
ବିବେକ ବାବୁ,
ବିବେକ ମୋ ଫୋନ୍ ଉଠଉନି, ତମେ ଟିକେ ଟ୍ରାଏ କର ନା, କାଳେ ତମ ଫୋନ୍ ଉଠେଇବ।
ଓହୋ ବୁଲବୁଲ ଦେବୀ, ସେ ତ ଡକ୍ଟର ପାଖକୁ ଯାଇଛି ନା, ଟାଇମ୍ ତ ଲାଗିବ। ତମେ ଏମିତି ବ୍ୟସ୍ତ ହେଲେ ଚଳିବ?
ଅପା, ମତେ ତ ଲାଗୁଛି ବିବେକ ସୁନୟନାକୁ ନେଇ ତା ବାପ ଘରକୁ ଯାଇଛି, ନହେଲେ ଫୋନ୍ କାହିଁକି ଉଠଉନି?
ଚୁପ୍ କର ଛନ୍ଦିତା, ମୋ ବିବେକ ମତେ ମିଛ କାହିଁକି କହିବ?
କାହିଁକି ନା ଝିଅ ମ୍ୟାରେଜ ପରେ ଯେମିତି ପର ହେଇଯାଏ, ସେମିତି ପୁଅ ବି ମ୍ୟାରେଜ ପରେ ତା ସ୍ତ୍ରୀର ହେଇଯାଏ। ବୁଝିପାରିଲ ତ ଅପା?
ଛନ୍ଦିତା, ଚୁପଚାପ ଛିଡ଼ା ହ।
ହ୍ୟାଲୋ କେକେ, କାମ ହେଇଗଲା?
ହଁ ମ୍ୟାଡ଼ାମ, ଆପଣଙ୍କର କାମ ହେଇଗଲା। ଆପଣ ଯେମିତି କହିଥିଲେ ଆମେ ସେମିତି କରିଛୁ।
ମତେ ଏବେ ସେ ରଘୁ ପାଖକୁ ଯାଇକି କିଛି ନୂଆ ପ୍ଲାନ୍ କରିବାକୁ ପଡ଼ିବ, ଯେମିତି ସମୁଦୁଣୀ ଶୁଣି ଆହୁରି ଡରିଯିବେ, ଆଉ କୋଉ ପୁରୋହିତ ପାଖକୁ ଯିବା ପାଇଁ ସାହସ ବି କରିବେନି।
ଚାଲ।
ଚଲ।
ମତେ ଏବେ ସେ ରଘୁ ପାଖକୁ ଯିବାକୁ ଆଉ ପଡ଼ିବନି, ଏବେ ମତେ ହିଁ କିଛି କରିବାକୁ ପଡ଼ିବ। ହଁ, ହ୍ୟାଲୋ କେକେ, thank you କେକେ, ବାକି ଟଙ୍କା ସନ୍ଧ୍ୟାବେଳେ ଆସିକି ନେଇଯିବୁ।
ଠିକ ଅଛି ମ୍ୟାଡ଼ାମ।
ବିବେକ ବାବୁ, ତୁମ ହାତରୁ ବହୁତ ରକ୍ତ ବାହାରୁଛି।
ଆରେ ସୁନୟନା, ବ୍ୟସ୍ତ ହବା କିଛି ଦରକାର ନାହିଁ, ଟିକେ ଖାଲି କଟି ଯାଇଛି।
ନାଇଁ ବିବେକ ବାବୁ,
ଆରେ ବାବା, ଶାଢ଼ୀଟା ଯଦି ଚିରୁନି ତ ଥାଉ ନା, କାହିଁ ଚେଷ୍ଟା କରୁଛ?
ନାଇଁ ବିବେକ ବାବୁ, ତମ ହାତରୁ ରକ୍ତ ବାହାରୁଛି।
ଆରେ ୟାର, ରୁହ ୱାନ୍ ସେକେଣ୍ଡ, ନିଅ, ବାନ୍ଧି ଦିଅ।
ହଁ।
ଏଇ ଦୁଇ ଜାତକରେ ଗ୍ରହ ନକ୍ଷତ୍ର ଅନୁସାରେ ସନ୍ତାନ ଯୋଗ ଅଛି। ହେଲେ ଯେଉଁ ସନ୍ତାନ ଜନ୍ମଲାଭ କରିବ, ସେଇ ସନ୍ତାନ ତାର ପିତା ଜୀବନରେ ମହାକାଳ ସାଜି ଆସିବ, ଯାହାଫଳରେ ତୋ ସାନ ପୁଅ ଜୀବନରେ ବହୁତ କିଛି ଅଘଟଣ ଘଟିବ।
ଚାଲ, ମୁଁ ତମକୁ ନେଇକି ତମ ଘରେ ଛାଡ଼ି ଦେଇକି ଆସିବି। ଆଉ ବ୍ୟସ୍ତ ହୁଅନି, ରାସ୍ତାରେ ଗଲାବେଳେ ଆମେ ଡକ୍ଟରଙ୍କୁ ଦେଖେଇଦେବା। ଚାଲ ଯିବା, ଆଉ ଲେଟ୍ କରନି।
ନାହିଁ ବିବେକ ବାବୁ, ଆମେ ଏବେ ଘରକୁ ଫେରିଯିବା।
ଆରେ ହେଲେ ସୁନୟନା।
ପ୍ଲିଜ୍।
ଆରେ ବାବା, କିନ୍ତୁ କାହିଁକି?
ବିବେକ ବାବୁ, ମୁଁ କହୁଛି ନା, ଚାଲ ଆମେ ଘରକୁ ଫେରିଯିବା।
ଆଚ୍ଛା ହଉ, ଠିକ୍ ଅଛି, ଚାଲ।
ନିଅ।
Thanks.
ବିକାଶ, ବିବେକ କାହା ଫୋନ୍ ଉଠଉନି। ତୁ ବିବେକ ସହିତ କଥା ହେଇଥିଲୁ କି?
ନାଇଁ ମମି, ତା ପାଖରେ ମୋର ଆଜି କିଛି କାମ ହିଁ ପଡ଼ିନି। ମୋତେ କହିଥିଲା ଆଜିର ମିଟିଂ ପୋଷ୍ଟପୋନ୍ କରିବା ପାଇଁ, ଆଉ ମୁଁ ପୋଷ୍ଟପୋନ୍ ବି କରିଦେଇଛି।
ଏବେ ତ ମୋତେ ବି ଚିନ୍ତା ଲାଗିଲାଣି। ବିବେକ ଫୋନ୍ କାହିଁକି ଉଠଉନି? କୋଉଠି ଅଛି, କ'ଣ କରୁଛି? ଫୋନ୍ ଉଠେଇକି କହିଦେବା କଥା ନା।
ଆଚ୍ଛା ବୁଲବୁଲ ଦେବୀ, ବିବେକ କୋଉ ହସ୍ପିଟାଲ ଯାଇଛି?
ସେ ଡକ୍ଟର ମିଶ୍ରଙ୍କ କ୍ଲିନିକକୁ ଯାଇଛି।
ଓକେ, ମୁଁ ଯାଇକି ଦେଖୁଛି।
ଟିକେ ରୁହ, ମୁଁ ପୂଜା ଘରୁ କିଛି ଫଳ ନେଇଯାଉଛି, ରାସ୍ତାରେ ଗରିବ ଲୋକଙ୍କୁ ବାଣ୍ଟିଦବ। ଯଦି ମୋ ବିବେକ ଉପରେ କିଛି ବିପଦ ଥିବ, ସେ ବିପଦ ଟଳିଯିବ।
ହଉ, ଶୀଘ୍ର ଆଣ।
ହେ ଭଗବାନ, ତିଅର ବାବୁଙ୍କର କଣ ହେଲା?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।